ଲୋକଙ୍କ ସୁରକ୍ଷା ନେଇ ହରଦମ ତୟାର କମିଶନରେଟ ପୁଲିସ। ଦିନ ରାତି 24 ଘଣ୍ଟା ତୟାର। ଏହି ନାରା ଦେଉଥିବା କମିଶନରେଟ ପୁଲିସର ବାସ୍ତବତା କେତେ, ତାହା ପରଖିବାକୁ ଚେଷ୍ଟା କରିଥିଲା ଏଟିଆର ଟିମ୍। ବୁଧବାର ରାତିରେ ଆରମ୍ଭ ହୋଇଥିଲା ଆମର ମିଡ ନାଇଟ ଅପରେସନ। ସାଇଲେଣ୍ଟ ପ୍ଲିଜ୍, ଶୋଇଛନ୍ତି ସାର୍। କିଏ ବେଞ୍ଚ ଉପରେ ତ ପୁଣି କିଏ ଖଟ ଉପରେ ପେଟେଇ ପଡ଼ିଛନ୍ତି। ଡ୍ୟୁଟିରେ ଥିଲେ ବି ବାବୁଙ୍କ ଆଖିରେ କିନ୍ତୁ ଭରା ନିଦ। ହଁ, କିଏ ଦେଖୁଛି ଯେ, କାହିଁ ରାତିରେ ଅନିଦ୍ରା ହୋଇ ଦେହ ଖରାପ କରିବେ, ତେଣୁ ପେଟେଇ ପଡ଼ୁଛନ୍ତି। ସହରବାସୀଙ୍କୁ ସୁରକ୍ଷା ଦେବା ତଥା 24 ଘଣ୍ଟା ତୟାର ରହିବାକୁ ଖୋଦ୍ ପୁଲିସ କମିଶନର କହୁଥିବା ବେଳେ ଏମିତିକା ଦୃଶ୍ୟ ପ୍ରମାଣ କରୁଛି କମିଶନର ସାର୍ଙ୍କ କଥାକୁ କେମିତି ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଆମର ଏଇ ପୁଲିସ ବାବୁ। ଟିକେ ଦେଖୁନାହାନ୍ତି, ପୁରା ଘର ତ ଆଉ ଖଟ ଉପରେ ମଶାରୀ ଲାଗିଛି, ଉପରେ ଫ୍ୟାନ୍ ବୁଲୁଛି। ନିଦ କେମିତି ନ ହେବ ଯେ? ଏତେ ନିଦ ଘାରିଛି ଯେ ମୁହଁରେ ଲାଇଟ୍ ପକେଇଲେ ବି ବାବୁଙ୍କ ନିଦ ଭାଙ୍ଗୁନି। କ୍ୟାମେରା ପଡ଼ିବା ପରେ ଦେଖନ୍ତୁ, ପୁଲିସ ବାବୁଙ୍କ ନିଦ ଭାଙ୍ଗିଗଲା। ନିଜ ଭୁଲ ବି ସ୍ୱୀକାର କଲେ। କେମିତି ନେହୁରା ହେଉଛନ୍ତି ଥରେ ଶୁଣନ୍ତୁ।
ଛାଡ଼ିଦେବେ ଆମକୁ କଣ ଏଇଟା? ଆପଣ ଏଇଟା ଆମକୁ ଇଏ କରୁଛନ୍ତି।
ଆଜ୍ଞା।
ଆପଣ ଆମକୁ ଇଏ କରୁଛନ୍ତି ଏଇଟାକୁ।
ଆପଣ ଡ୍ୟୁଟିରେ ଥିଲେ ନା ନାହିଁ?
ହଁ, ଡ୍ୟୁଟିରେ ଅଛି ଭାଇ।
ଡ୍ୟୁଟିରେ ଅଛନ୍ତି ତାହେଲେ ସାର୍?
ଭାଇ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, କ୍ଷମା କରିବେ ଭାଇ, ଭୁଲ।
ସିପି କହିଛନ୍ତି ଆଲର୍ଟ ରହିବା ପାଇଁ 24 ନାଇଁ, ଆପଣ ସିପି କହିଛନ୍ତି ନା ଆଲର୍ଟ ରହିବା?
ଭାଇ, ଭୁଲ ହେଇଯାଇଛି, କ୍ଷମା କରିବେ। ହଁ, ଭାଇ, ଭୁଲ ହେଇଯାଇଛି, ଟିକେ କ୍ଷମା କରିବେ।
ଏ ଦୃଶ୍ୟ ହେଉଛି କମିଶନର ପୁଲିସର ଏକ ହାଇସିକ୍ୟୁରିଟି ଜୋନ୍, ଯେଉଁଠି ପୁରା ନିଘୋଡ଼ ନିଦରେ ଶୋଇ ରହିଛନ୍ତି ପୁଲିସ ବାବୁ। ଆମେ ଏଥିପାଇଁ ଭିଜୁଆଲକୁ ଅସ୍ପଷ୍ଟ ରଖୁଛୁ, କାହିଁକି ନା ଚାକିରି ଉପରେ ଆଞ୍ଚ ଆସୁ ତାହା ଆମେ ଚାହୁଁନାହୁଁ। ବରଂ ବିଶ୍ୱାସ ରଖୁଛୁ, ଏହି ଘଟଣା ପରେ ଯେଉଁ ପୁଲିସ ବାବୁମାନେ ଆରାମ କରୁଛନ୍ତି, ଶୋଇ ରହୁଛନ୍ତି, ଡ୍ୟୁଟିକୁ ଠିକ୍ସେ କରୁନାହାନ୍ତି, ସେମାନେ ଚେତିବେ ଆଉ ସହରବାସୀଙ୍କୁ ସୁରକ୍ଷା ଦେବା ପାଇଁ ହରଦମ ତୟାର ରହିବେ। Bureau report, ଏଟିଆର news.